ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my channel Natural Life. ତ ମୁଁ ବାପୁନ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଏବେ ଗୋଟେ ଭଲ ଜାଗାରେ ଆମେ ଅଛୁ, ଯାହାକି ନ୍ୟାଚୁରାଲ୍ ପ୍ଲେସ୍। ତ ଜାଗାର ନାଁଟା ବି ହେଉଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ଆମର ଗେଟ୍ ଯେତେବେଳେ ପଶିବେ, ପୁରା ଗୋଟିଏ ରୋଡ ପଶିବେ, ପୁରା ସିଏ ହେଉଛି ମାଆଙ୍କର ପୀଠ। ତ ତା କିଛି ଦୂର ଆସିଲା ପରେ ଲେଫ୍ଟ ସାଇଡ୍, ମାନେ ଏଇ ରୋଡଟାକୁ ଦେଖନ୍ତୁ। ଏଇ ରୋଡଟା ଟିକେ ଆଗକୁ ଯିବ ତ ସେଠି ଗୋଟେ ଲୋକେସନ, ଗୋଟେ ମସ୍ତ ଭଲ ଲୋକେସନ ସେଠି ଗୋଟେ ଅଛି, ମାନେ ଭିଡିଓ କରିବା ପାଇଁ ଆଉ ବୁଲିବା ପାଇଁ। ତ ସେଠି ଗାଧା ଗାଧି କରିବା ପାଇଁ ବି ସେଇଠି ଗୋଟେ ଭଲ ଲୋକେସନ ଅଛି ପୁରା। ଏବେ ଯାଉଛୁ, ତା ପାଖକୁ ପୁରା ଯାଉଛୁ। ତ ଏଇପଟେ ପିଙ୍କି ଦେଖା, ପୁରା ନ୍ୟାଚୁରାଲ ଦେଖନ୍ତୁ ପୁରା। ଏପଟେ ଆପଣ ଦେଖିପାରୁଥିବେ, ଏଇଠି ସବୁ ଗାଧା ଗାଧି କରୁଛନ୍ତି। ସେଠି ଭିଡିଓଟା ଲେଡିଜ ଭିଡିଓଟା ବନ୍ଦ। ଦେଖା ଆମର ସମୁଦ୍ର, ଏପଟେ ସମୁଦ୍ର ଭଳିଆ ଦେଖନ୍ତୁ କେମିତି ହେଇଛି ପାଣିଟା। ତ ଗାଧେଇବା ପାଇଁ ପୁରା ମସ୍ତ ଜାଗାଟା ଅଛି। ଦେଖନ୍ତୁ, ଏଇଟା ଗାଧେଇବା ପାଇଁ କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ତ ସେପଟେ ଦେଖନ୍ତୁ, ପୁରା ପାହାଡଟା ଦେଖିପାରୁଥିବେ। ପୁରା ନ୍ୟାଚୁରାଲ ଟାକୁ ୟାର ଫିଲ୍ କର। ମୁଁ ବାରମ୍ବାର କହୁଛି, ସବୁବେଳେ ନ୍ୟାଚୁରାଲ ଟାକୁ ଫିଲ୍ କରିବ। ତ ଏଠି ଏଡିଟିଂ କିଛି ବି ନାହିଁ। ତ ଚାଲନ୍ତୁ, ପାଖକୁ ଯିବା, ଚାଲନ୍ତୁ। ତ ନ୍ୟାଚୁରାଲ ପୁରା। ତ ଅଲଗା ପ୍ରକାର ଭିଉଟା ଆସୁଛି ନାଇଁ କି? ଦେଖିବା ତ ପୁରା ସାମ୍ନାକୁ ଆଇଲା ପରେ ଗୋଟେ ପାହାଡ ପୁରା ଦେଖାହବ ଏଇଠି, ଛୋଟ ପାହାଡଟେ। ତ ଏଇପଟେ ଦେଖିବା ତ ଏଇଟା ଗାଧା ଗାଧି କରିବା ପାଇଁ ଭିଉଟା ପୁରା ନ୍ୟାଚୁରାଲ ଲାଇଫ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my channel Natural Life. ତ ମୁଁ ବାପୁନ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଏବେ ଗୋଟେ ଭଲ ଜାଗାରେ ଆମେ ଅଛୁ, ଯାହାକି ନ୍ୟାଚୁରାଲ୍ ପ୍ଲେସ୍। ତ ଜାଗାର ନାଁଟା ବି ହେଉଛି ଆମର ଗଡ଼ଚଣ୍ଡୀ, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରେ। ତ ଯେଉଁମାନେ ବି ଆସିନାହାନ୍ତି, ତ ନିଶ୍ଚୟ ଜାଗାକୁ ଭିଜିଟ୍ କରନ୍ତୁ। ଏ ଜାଗାଟି ଏକ ବହୁତ ଭଲ ଜାଗା, ତ ଫେମସ୍ ଜାଗା କହିତେ ଗଲେ କେଉଁଝର ଡିଷ୍ଟ୍ରିକ୍ଟରେ ଗଡ଼ଚଣ୍ଡୀ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଆପଣ ଫୁଲ୍ ଦେଖିବେ, କାରଣ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ତ ରୂପାଙ୍କର ମୋର ଆସୁଛି, ମୋ ଝିଅ ଦେଖିପାରୁଥିବେ ସେଇଠି କ'ଣ ହେଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଏବେ ସେ ଜାଗାରୁ ରିଟର୍ନ କଲୁ। ତ ଏବେ ଯିବା ଆମେ ମାଆଙ୍କ ପୀଠକୁ ଯିବା। ତ ଏଠି ସିଧା ଗଲା ପରେ ମାଆଙ୍କ ପୀଠ ଆମର ଲେଫ୍ଟ ସାଇଡ଼୍ ନେବେ। ତ ସିଧା ଯିବା ପରେ ସିଧା ପାହାଡ଼ ଭିଉଟା ଆପଣ ଦେଖନ୍ତୁ, ଆଉ ନ୍ୟାଚୁରାଲଟାକୁ ଆପଣ ଫିଲ୍ କରନ୍ତୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଏବେ ମା ଗଡ଼ଚଣ୍ଡୀ ପୀଠଙ୍କ ପାଖରେ। ତ ଆପଣ ଦେଖିପାରୁଥିବେ, ଆଉ ତ ଯେଉଁମାନେ ବି ଆସୁଛନ୍ତି ଆଉ ଏଠି ବି ରହୁଛି, ଦେଖନ୍ତୁ, ଏଇ ସିଧାରେ ଆପଣ ପାର୍କିଂ କରିପାରିବେ ଗାଡ଼ି। ତ ଆମ ଗାଡ଼ି ଯେହେତୁ ଲୋକ କମ୍ ଅଛନ୍ତି, ତ ଆମେ ଗାଡ଼ି ଏଇଠି ପାର୍କିଂ କରିଦେଇଛୁ। ତ ମାଙ୍କଡ଼ ମାନେ କ'ଣ ହେଉଛନ୍ତି ଖାଲି ଦେଖନ୍ତୁ। ତ ଚାଲନ୍ତୁ, ଏ ଭିତରକୁ ଯିବା। ବାବାରେ, କେତେ ମାଙ୍କଡ଼ କିରେ, ଖାଲି ଛୋଟ ଛୋଟ ମାଙ୍କଡ଼ ପୁରା।
ତୁ ସବୁ ଆନିମି।
କେତେ ମାଙ୍କଡ଼।
ଏଇଠି ଜଣେ ଖଚ ବି।
ତ ଏଇଟା ଦେଖିପାରୁଥିବ, ତ ଏଇଟା ଯେ ଖରାଦିନ ବୋଲି ତ ପାଣିଟା ଆସୁନି। ତ ସେଇପଟେ ଏଇଟା ପୁରା ପାଣିଟା ଆଗରୁ ଆସେ। ତ ସାଉଣ୍ଡ ବି ଆପଣଙ୍କୁ ଶୁଭୁଥିବ। ତ ଝରଣାର ପାଣିଟା ସେପଟେ ଆସେ। ପାଣିଟା ଆସିକି ଦେଖନ୍ତୁ, କେଉଁଠି କାଇଁ ମାଛ, ଛୋଟ ଛୋଟ ମାଛ, ଗୋଟେ ମାଛ ଅଛନ୍ତି ଏଇଠି, ଛୋଟ ଛୋଟ ମାଛ ଅଛନ୍ତି, ଯେଉଁ କୁହନ୍ତି ତାକୁ କ'ଣ କୁହନ୍ତି, କରାଣ୍ଡି, ଦଣ୍ଡିଆ, ତ ସେଇଭଳିଆ ମାଛ ଏଇଠି ଅଛନ୍ତି। ତ ଚାଲନ୍ତୁ ଉପରକୁ ଯିବା। ତ ଉପରେ ଦେଖିପାରୁଥିବେ ଜାଗାଟା। ତ ଯିବା ପୂର୍ବରୁ ଏଇଠି ଚପଲ, ଆପଣ ଏଇଠି ଚପଲ ଆଗେ କାଢ଼ିଦେବେ। ତ ଚପଲ କାଢ଼ିକି ଆମେ ଏଇ ପାହାଚ ଯିବା। ତ ଆଗରେ ବି ଚପଲ କାଢ଼ିଲେ ବି ଚଢ଼ିବ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ତ ଏଇଠି କିଛି ଶିଖିବାର କିଛି ଅଛି। ତ ପାହାଚରେ କିଛି ଲେଖା ହେଇଛି କ'ଣ ଦେଖିପାରୁଥିବେ, ରୋଗ ନିନ୍ଦା ଅଜ୍ଞାନ।
ସେଠି କ'ଣ ଲେଖା ହେଇଥିଲା? ରୋଗ।
ହୁଁ। ହୁଁ।
ହୁଁ, ତାକୁ ମାରୁଛି, କାମୁଡ଼ି ହଉଛି ଦେଖୁ। କାନ୍ଦିବ ତୁ ଯେମିତି କାନ୍ଦୁଥିଲୁ। କଣ କରୁଛି? କୁଆଡ଼େ କାମୁଡ଼ି ଦେଲା?
ଫ୍ରେଣ୍ଡ।
ଦେଖିପାରୁଥିବେ, ଏବେ ମାଆଙ୍କ ପୀଠ ପାଖରେ ଆମେ ପହଞ୍ଚିଗଲୁ। ତ ଇଏ ହେଉଛି ମା ଗଡ଼ଚଣ୍ଡୀ ମାଆଙ୍କର ପୀଠ। ସେପଟେ ରୂପା ବସିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଏଇଠି ସବୁ ବାହାଘର ସବୁ ହୁଏ। ତ ମାଆଙ୍କ ଏଠି ମାଙ୍କଡ଼ ମାନେ ଦେଖିବ କ'ଣ ହେଉଛନ୍ତି ଏଇଠି। ଏଇଟା ପୁରା ପାହାଡ଼ ଉପରେ ପୁରା ମାଆଙ୍କ ପୀଠ। ତ ସେ ଜାଗା ଦେଖିପାରୁଥିବେ ଏପଟେ। ତ ସେଇପଟେ ପୁରା ଗୁମ୍ଫା ଅଛି, ଦେଖନ୍ତୁ ସେପଟେ ସବୁ। ତା ଭିତରେ ଗଳିକି ଯିବା ପାଇଁ ଗୁମ୍ଫା ଅଛି। କରିହେବ ନା? ତ ଆମେ ନନାଙ୍କ ପରମିସନ୍ ନେଇଗଲୁ ଭିତରେ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା ଏବେ। ତ ଭିତରେ ଦେଖିପାରୁଥିବେ, ଭିତର ନଇଁକି ଯିବାକୁ ପଡ଼ିବ। ଭିତରେ ପୁରା ଏଇଟା ହେଉଛି ପୁରା ପଥର, ପୁରା ଏଇଟା ପଥର, ପଥର ତଳେ ପୁରା ମା ଅଛନ୍ତି। ଏପଟେ ଦେଖିପାରୁଥିବେ। ଏ ବାବାରେ, ଏସବୁ କ'ଣ ଅଛି ଦେଖନ୍ତୁ। ଏ ପ୍ରଭୁ, ଏପଟେ ଦେଖିପାରୁଥିବେ, ମୁଁ ଭିତରକୁ ପଳେଇ ଆଇଲିଣି। ଏ ମା, ହେ ପ୍ରଭୁ, ପ୍ରଭୁ ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, କ୍ୟାମେରା ଟିକେ ଲଙ୍ଗ କରିଦିଏ। ତ ଦେଖିପାରୁଥିବେ, ମୋତେ ଭୟ ଲାଗୁଛି, ଆଉ ଯାଇହେବନି ଭିତରକୁ। ଆଉ ଭିତରୁ ବାଟ ହିଁ ନାହିଁ। ତ ସେପଟ ଦିଗରେ ପୁରା ଫାଙ୍କା ଅଛି, କିନ୍ତୁ ଜଣେ ଯାଇପାରିବନି, ରିସ୍କ ଅଛି। ତ ଆମେ କାହିଁ ରିସ୍କ ନେବା? ତ ଚାଲନ୍ତୁ ଏପଟୁ ଫେରିଯିବା। ମା ଅଛନ୍ତି। ତ ଫ୍ରେଣ୍ଡସ୍, ମାଆଙ୍କ ଭିତରେ ମନ୍ଦିର ବୁଲି ଆଇଲେ ଏବେ। ତ କେଲା ଥିଲା ଦେଖିବ। ତ ଏପଟେ ବି ପାହାଡ଼ ଉପରକୁ ଯାଇପାରିବେ ଏପଟେ ପୁରା ପାହାଡ଼। ତ ଏପଟେ ଦେଖନ୍ତୁ, ଝରଣା ପାଣିଟା ଏପଟେ ବି ଆସୁଛି, ସେପଟେ ବି ଗୋଟେ ଝରଣା ପାଣି ଅଛି। ମୁଁ ସେଇ ପଥରକୁ ଯାଇକି ଆପଣ ଦେଖାଉଛି। ତ ଦେଖିପାରୁଥିବେ, ମୁଁ କେମିତି ପଥରଟା ଚଢ଼ିବି ଏବେ ହେଇଥାନ୍ତେ। ବାବାରେ, ପୁରା ପଥର ଦେଖନ୍ତୁ ଗୋଟେ। ବାବାରେ, କେତେ ବଡ଼ ପଥର ଦେଖନ୍ତୁ ଏଠି ଅଛି। ସେପଟେ ବି ଲୋକ ବି ସେପଟେ ଅଛନ୍ତି। ସେପଟେ ଝରଣା ପାଣିଟା କେମିତି ଝରୁଛି ଦେଖ। ମୁଁ ରୁଦ୍ରିକି ଆଣିନି, କାରଣ ରୁଦ୍ରି ଛୋଟ ପିଲାଟା ନା, ପଡ଼ି ମଡ଼ି ଯିବ। ତ ସେଇପଟେ ଝରଣା ପାଣିଟା କେମିତି ଆସୁଛି, ତ ପାଖକୁ ଯାଇ ଆମେ ଦେଖିବା। ରୁହ। ଝରଣା ପାଣିଟା ଦେଖିପାରୁଥିବେ ଏଠି। ପାଣିଟା, ଝରଣା ପାଣିଟା ସେପଟେ ଆସୁଛି। ତ ଆହୁରି ଏଠି ଗାଧୋଇବା ପାଇଁ ବି ଏଠି ଅଛି। ତ ସେଇଟା ବହୁତ ଉପରେ ଅଛି, ସେ ପୁରା ସେ ଉପରେ ଅଛି। ତ ବାଟଟା ଅଲଗା ବାଟ ଗୋଟେ ଅଛି, ଆମେ ଆସିଛୁ। ତ ଆଉ ଗୋଟେ ବାଟ ସେପଟେ ଏମିତି ଆଉ ଗୋଟେ ବାଟ ଅଛି ଯିବା ପାଇଁ, ଗାଧୋଇବା ପାଇଁ। ତ ସେ ମୁଣ୍ଡିଆ ଉପରେ ସବୁ ଅଛି, କାରଣ ମୁଁ ଥରେ ଯାଇଥିଲି। ତ ଏବେ ଫ୍ୟାମିଲି ନେଇକି ଆସିଛି ଯେହେତୁ ଯାଇ ହେବନି। ଦେଖିବା ଆମେ ସେଇ ଉପରକୁ ଯିବା, ଯାଇକି ଦେଖିବା କ'ଣ ଅଛି। ବାବା, ଦେଖିବା ତ କେତେ ପଥରଟା ପୁରା ଇଏ। ତ କେମିତି ଯିବା ଏখাନେ? ଦେଖନ୍ତୁ, ମୁଁ ଏବେ ତଳ ଦୃଶ୍ୟ ଦେଖିପାରୁଥିବେ ଏବେ। ତ ଫ୍ରେଣ୍ଡସ୍, ତ ଏଇ ଥିଲା ମୋର ଗୋଟେ ଛୋଟ ପ୍ରୟାସ, ତ ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓ ଦେଖିବା ପାଇଁ ଗୋଟେ ବ୍ଲଗ୍ ମାଧ୍ୟମରେ। ତ ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଗୋଟେ ମୁଁ କହୁଛି, ଏଇଟା ହେଉଛି ଆମର ନାଁଟା ହେଉଛି ଗଡ଼ଚଣ୍ଡୀ, ଗଡ଼ଚଣ୍ଡୀ ମା ପୀଠ। ତ ଯେଉଁମାନେ ବି ବାହାରେ ରହୁଛନ୍ତି କି ଏଇ ପାଖାପାଖି ଯେଉଁମାନେ କେଉଁଝର ଆସୁଛନ୍ତି, ମାନେ କେଉଁଝର ତ ରହିଲାଣି ବହୁତ ଦୂର, ତ ଏଇଟା ଆନନ୍ଦପୁର ପାଖରେ, ଆନନ୍ଦପୁର ଛେନାପତି ପାଖାପାଖି ରହୁଛି। ତ ଗଡ଼ଚଣ୍ଡୀ ମାରିଦେଲେ ବି ତ ପଳେଇ ଆସିବ। ତ ସେମାନେ ଆସି ଥରେ ଭିଜିଟ୍ କରନ୍ତୁ, ଏକ ସୁନ୍ଦର ପ୍ଲେସ୍। ଆଉ ଏହାର ବି ନାଁ ଅଛି, ବହୁତ ଟୁରିଷ୍ଟ ପ୍ଲେସ୍ ମାନେ ଏଠି ଆସୁଛନ୍ତି। ତ ଏଇଠି ବହୁତ ବାହାଘର ବି ଏଇଠି ହୁଏ। ତ ଆପଣ ନିଶ୍ଚୟ ଆସନ୍ତୁ, ଆସିକି ଜାଗାଟା ଭିଜିଟ୍ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗୁଛି ଆଉ ଟିକେ କମେଣ୍ଟ ମାଧ୍ୟମରେ କହିବେ। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ ସେଠି ବେଲ୍ ଆଇକନ୍ଟି ନିଶ୍ଚୟ ଦବାଇ ଦେବେ, କାହିଁକିନା ଟିକେ ସବସ୍କ୍ରାଇବ୍ କରିଦେଲେ ମୋତେ ଟିକେ ଖୁସି ଲାଗିବ ତ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ। ତ ବହୁତ କଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ, କାରଣ କାମ ସାରିକି ଆସିକି ଏଣେ ଫ୍ୟାମିଲିକି ଦେଖିକି ତ ଭିଡ଼ିଓ କଲାବେଳକୁ ଟିକେ କଷ୍ଟ ହେଉଛି, ଆପଣମାନେ ବି ଜାଣିପାରିଥିବେ। ଆଉ କ'ଣ କହିମି, ରହିଲି, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ତ ରୂପାଙ୍କର ମୋର ଆପଣ ଜାଣିଛନ୍ତି ଆମେ ଗାଁକୁ ଆସିଛୁ। ତ ଗାଁକୁ ଆସିଛି, ଆମ ଗାଁ ପାଖରେ ଗୋଟେ ଗଡ଼ଚଣ୍ଡୀ ଟେମ୍ପଲ୍ ଅଛି ମାଆଙ୍କର। ତ ସେଇଠି ଆମେ ରୂପାଙ୍କର ମୋର ଯାଉଛୁ ବୁଲିବା ପାଇଁ।
ଆମ ଘରଠୁ 21 କିଲୋମିଟର କି 25 କିଲୋମିଟର ହବ।
21 କିଲୋମିଟର ହେବ। ତ ଆମେ ରୂପାଙ୍କର ମୋର ଯାଉଛୁ ସେଇଠି ବୁଲିବା ପାଇଁ। ତ ତାର ଫୁଲ୍ ଭିଡ଼ିଓଟି ମୁଁ ସ୍ୱତନ୍ତ୍ର ଗୋଟେ ଅଲଗା କରିଛି। ତ ଆମେ କେମିତି ଗଲୁ, କ'ଣ କଲୁ, ତ ସେଇଟା ଗୋଟେ ଅଲଗା ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ସେଇଟା ନିଶ୍ଚୟ ଯାଇକି ଆମ ଚ୍ୟାନେଲରୁ ଯାଇକି ଦେଖିଦେବେ। ତ ଆମେ ବି ଯାଉଛୁ। ତ ଯିବା ପୂର୍ବରୁ ଦେଖିପାରୁଥିବେ, ତ ଏପଟେ ହେଉଛି ଆଦିବାସୀ ଲୋକ ରହୁଛନ୍ତି, ଆଦିବାସୀ ଗାଁ ରହୁଛନ୍ତି। ତ ଏପଟେ ବି ଲୋକ ରହୁଛନ୍ତି, ଏପଟେ ଆଦିବାସୀ ଗାଁ। ତ ଆପଣ ଦେଖିପାରୁଥିବେ ତ ଭିୟୁଟା।
ଆପଣମାନେ ବି ଆସନ୍ତୁ କେବେ ଗୋଟେ ଟାଇମ୍ ବାହାର କରି।
ହଁ, କେବେ ଆସନ୍ତୁ। ତ ମୁଁ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଛି କେଉଁ ଜାଗା କ'ଣ। ତ ଆପଣ ନିଶ୍ଚୟ ଆସିବେ। ତ ମୁଁ ଯାଉଛି ସେଇ ଜାଗାକୁ, ସେଠି ଭିଡ଼ିଓ କଲା ପରେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣ ମୁଁ ଦେଖେଇବି।
ମଜା ଆସିଯିବ ଆସିଲେ ପରେ।